ହାଇ ଫ୍ରେଣ୍ଡସ୍, ତ ମୁଁ କହିଥିଲି କି ପୂର୍ବ ଭିଡ଼ିଓରେ ସବୁ କିଛି ଦେଖେଇ ହେବନି ଗୋଟେ ବ୍ଲଗ୍ରେ, ତ ମୁଁ ସେଥିପାଇଁ ଆଉ ଗୋଟେ ବ୍ଲଗ୍ କରିଛି। ଆଉ ଆମେ ଫ୍ରେଶ୍ ହେଇସାରିଲା ପରେ ସକାଳୁ ତାପରେ ଜଳଖିଆ ନେଇ ଆସିଥିଲେ। ଆମେ ଜଳଖିଆ ଆସିଲା ପରେ ସମସ୍ତେ ବସିକି ଖାଇଲୁ। ଚାଲନ୍ତୁ ଦେଖିବା କେମିତି ଆମେ ଖାଉଥିଲୁ ଆଉ ସବୁ କ'ଣ ମସ୍ତି କଲୁ। ଏଇ ବ୍ଲଗ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆମର ଏଠି ଜଳଖିଆ ଥୁଆ ହେଇଛି ଆଉ ଏଠି ଭାଇ ଆଉ ଦିଦି ତାଙ୍କର ଖାଉଛନ୍ତି। କେମିତି ଲାଗୁଛି କୁହ, କେମିତି ଲାଗୁଛି ସିଙ୍ଗଡ଼ା? ବଢ଼ିଆ ଟେଷ୍ଟି ଦିଦି।
ମୁଁ ଏପଟ ସପୋର୍ଟ କରିଛି ତାକୁ, ବଢ଼ିଆ ବ୍ଲଗ୍।
ଓହୋ, ଏଇଠି ତାଙ୍କର ବାପା ପୁଅ ଦୁଇ ଜଣ ବସିକି ଖାଉଛନ୍ତି ସିଙ୍ଗଡ଼ା। ଆଉ ମୋ ପାଇଁ ବି ରଖିଦେଇଥିଲେ, ମୁଁ ବି ଟିକେ ଖାଇଦେଲି। ଖାଇସାରିଲା ପରେ କଫି ମଗେଇଥିଲୁ। ଏଇଠି ମୋ ହଜବେଣ୍ଡ କହିଲେ ମୁଁ କଫି ପିଇବିନି, ତ ସେଥିପାଇଁ ଆମେ ତିନି ଜଣଙ୍କ ପାଇଁ କଫି ମଗେଇଥିଲୁ। କଫି ମଗେଇକି ଆମେ ସମସ୍ତେ ଟିକେ ଟିକେ ପିଇଦେଲୁ। ମୁଁ ଏଇଠି କଫି ଧରିକି ଦୁଇ ଚାରିଟା ସେଲ୍ଫି ବି ନେଇଗଲି। ଆମର ତ ଅଭ୍ୟାସ ଅଛି ସେଲ୍ଫି ନେବା, ଆଉ କ'ଣ ଟିକେ ମଜା ଲାଗେ ଆକ୍ଚୁଆଲି ସେଲ୍ଫି ନେବା ପାଇଁ। ତାପରେ ଏଠି କଫି ପିଉ ପିଉ ଆମର ଡିସ୍କସନ୍ ଚାଲିଲା ଟ୍ରେନ୍ରେ। ଆମେ ଯେହେତୁ କେଉଁ ଟ୍ରେନ୍ର କଫି ପିଉଥିଲୁ, ତ ମୋ ହଜବେଣ୍ଡ ମୋତେ କହିଲେ କି ଟ୍ରେନ୍ରେ ତୁମେ କଫି କାହିଁକି ପିଉଛ, ଟ୍ରେନ୍ରେ ତ ଏମିତି ସେମିତି ସବୁ ଡିସ୍କସନ୍ ଚାଲିଲା। ତାପରେ ସେ କହୁଛନ୍ତି ଟଏଲେଟ୍ ପାଣି ଦେଇ ଦେଉଛନ୍ତି, ମୁଁ ସେଥିପାଇଁ ପିଉନି। ତ ତାଙ୍କ କଥାକୁ ନେଇକି ଆମେ ସବୁ କଥା ହେଉଥିଲୁ। ଆଉ ଶୁଣନ୍ତୁ ସେ ସବୁ କ'ଣ କହୁଛନ୍ତି। ତାଙ୍କ କହିବା କଥା କି ତୁମେ କାହିଁକି କଫି ପିଇବ, କଫି ପିଅନି, ଏଗୁଡ଼ା ସବୁ ଦେହ ପାଇଁ ଭଲ ନୁହଁ। କିନ୍ତୁ ଆମେ ଗରମ ପାଣି ମାନେ ବ୍ୟାକ୍ଟେରିଆ ଜିରୋ।
ଆଜ୍ଞା, ଆମେ ସବୁ ଜାଣିଲୁ, ଆପଣ ଚୁପଚାପ ପିଅନ୍ତୁ। ଆଉ ପିଇ ଦଉନୁ ସେଇଠୁ।
ଗରମ ପାଣି ତା ମାନେ ମୁଁ ସେଠୁ ପିଇବି।
ବାପା, କ'ଣ ହେଲା ରେ?
ନା କ'ଣ ଦିଦି?
କାଟିଦବା ବାପା, ଗରମ ଲାଗିଲା।
କେବେ ପେଣ୍ଟ୍ରି କାର ଭିତରକୁ ବସ, ତାପରେ ଜାଣିବ।
କ'ଣ କର, ଖାଇବା ଖାଇବ, ଆଉ କେମିତି କିଛି ନାହିଁ ଥରେ।
ଆରେ ଖାଇଲେ ଖାଇବ, କିଛି ପ୍ରୋବ୍ଲେମ ନାହିଁ।
ତମେ ଯାହା କହୁଛ। କଫି ପିଇଲା ବେଳକୁ ଅଧଘଣ୍ଟା ଡିସ୍କସନ୍ ପରେ ଏଇଠି ଆମର ଡିସାଇଡ଼୍ ହେଲା କି ଆମେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବୁ। ଆଉ ମୁଁ ଦେଖନ୍ତୁ ମୁଁ କ'ଣ ବନଉଛି। ମୋତେ ବାଡ଼େଇଲେ।
एक वक्त बदल गया एक टाइम पे हैं?
ମତେ ଟ୍ରେନରେ ଏଠି ପିଆଜ କାଟିବାକୁ ଦେଇଛନ୍ତି। ପିଆଜ କାଟୁଛି ମୁଁ ଏଠି ବସିକି ଏଠି।
ଆମର ବଢିଆ ଗୋଟେ
ଏଇନା ବିକ୍ରି ହବ ଝାଲମୁଢ଼ି ନବ, ଝାଲମୁଢ଼ି, ଝାଲମୁଢ଼ି।
ଆମର ଏଟା ସ୍ପେଶାଲ ବିକାନେର ମିକ୍ସଚର ସ୍ପେଶାଲ ଏଟା ପଡ଼ିବ ବର୍ତ୍ତମାନ ତା ଦେହରେ। ଝାଲମୁଢ଼ି।
ଆଉ ଆମେ ସମସ୍ତେ ପିଜ୍ଜା ବନାଇବାକୁ, ଆଉ ଆମେ ସମସ୍ତେ ପିଜ୍ଜା ବନାଇବାକୁ ରେଡି ଅଛନ୍ତି।
ମୁଢ଼ିଟା ଭଲ ଅଛି ନା ନରମ ହେଇଯାଇଛି ଦେଖିଲ।
ତ ଏଇଟା ପକେଇକି ଆଣିଥିଲୁ ଆମର ସ୍ପେଶାଲ।
ସେ ପୁରା ଘର ଟେକି ଆଣିଛନ୍ତି ଆମର ଏଠି, ଘର ପୁରା ଟେକିକି ଧରିକି ପଳେଇ ଆଇଛନ୍ତି ଆମର ଏଠି।
ବାବା, ବାବା।
ଆଖି ଗୁଡ଼ା
ରଖ ସେ କ୍ୟାପ୍ ଗୁଡ଼ା ତା ରଖ, ହଜିବୁନି।
ପୋଡୁଛି ପୁରା।
ଏକ ଗଣ୍ଠି ଥୋଇଥିବୁ। ଏ ନାଇଁ, ସେଟା ଖେଳିବା ପାଇଁ ନାହିଁ, ରଖ ଏଇଠି ରଖ। କଥା କହିଲେ ଶୁଣିବୁ, ନ ଶୁଣିବୁ ମାଡ଼ ଖାଇବୁ। କହିଲେ
मुझे मेरे घर जाना है, मुझे अपना घर जाना है। ଆଖି ଗୁଡ଼ା ଫୁଟିଗଲା ମୋର।
ଦିଅ, ମୁଁ କାଟିଦେବି ବୋଲି କହୁଛି। ଗୋଟେ ପିଆଜ କାଟି ପାରୁନି, ଗପୁଛି ଖାଲି।
ଯୌତୁକ ନିର୍ଯାତନା ଦଉଛନ୍ତି ମତେ। ଯୌତୁକ ନିର୍ଯାତନା ଦଉଛନ୍ତି, ଥାନାରେ କେସ୍ କରିବି।
ତ ଭିଉଅର୍ସ କମିଯିବେ ଜାଣିଛୁ ନା, ସେମିତି କହିବନି ଜମା।
ବଢିବେ ଲୋକ।
ମୁଁ ମୋର ଯେତେ ସବୁ କହିଛି ସାଙ୍ଗମାନଙ୍କୁ ସବସ୍କ୍ରାଇବ କରିବା ପାଇଁ, ମୁଁ କହିବି ଅନସବସ୍କ୍ରାଇବ କରିଦିଅ ସବୁ।
ଯୌତୁକ ନିର୍ଯାତନା ଦଉଛନ୍ତି ମତେ।
ଓହୋ, କି କଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଭିତରେ ଝାଲମୁଢ଼ି ବେପାର କରୁଛନ୍ତି। ପ୍ଲେଟ୍ କେତେ ଟଙ୍କା ତମର?
100 ଟଙ୍କା।
ହଁ, ଝିଅ ପିଲା ବୋଲି ବିକ୍ରି କରୁଛୁ ନା? 20 ଟଙ୍କାରେ ଖାଇପାରୁନୁ ଆମେ।
100 ଟଙ୍କା, 100 ଟଙ୍କା।
10 ଟଙ୍କା ନବ ଯଦି କୁହ, ତାହେଲେ ଖାଇବୁ ଆମେ ଦି ପ୍ୟାକେଟ୍।
100 ଟଙ୍କା ଟଙ୍କାଟେ କଣ, ଇଚ୍ଛା ଲେଖା, ନହେଲେ ନାଇଁ ପଳାଅ।
ତମ ମୁଢ଼ିରେ ଝାଲ ବି ଟିକେ ନାହିଁ, ଝାଲ।
କାକୁଡ଼ିଟା ଧୁଆ ହେଇନି, କାକୁଡ଼ି ବି ଅଣା ହେଇଛି।
କାକୁଡ଼ିଟା ଚୋପା ଛଡ଼ା ହବ।
ଛଡ଼ା ବସିକି ଛୋଟ କରିବି।
ଦିଅ। ତମେ କିଛି କରିବନି, ଏପଟେ ଦିଅ, ସବୁ ଦିଅ, ମୁଁ କାଟିଦେବି। ଦେଖ, 2 ମିନିଟ୍ରେ ସବୁ ଶେଷ ହେଇଯିବ।
ମେନ୍ ଜିନିଷଟା କାଟିଦେବି ଆଉ।
ହଁ ବା, ମେନ୍ ଜିନିଷ।
ମେନ୍ ଜିନିଷ।
କାଟିଦେଲି। ଆଉ ଏଇନା କ'ଣ ଆଖି ତ ମେନ୍ ତ ପଡ଼ିଆରେ ଘଷି ଦିଅ ପଛପଟ।
Yes, I am
ମୁଲିକି ମୁଲିକି ମୁଲିକି।
Already done. ବେଶୀ।
ଫାଇନାଲି ଆମର ଏଠି ସାର୍ ବସିଗଲେ କାକୁଡ଼ି କାଟିବା ପାଇଁ। ପୁରା ଗୋଟେ ଘଣ୍ଟା ପରିଶ୍ରମ କଲା ପରେ ମୁଁ ପିଆଜ କାଟିଲି ଆଉ ସେ କାକୁଡ଼ି କାଟିଲେ। ତାପରେ ଆମର ଏଠି ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ତାପରେ ଆମେ ଏଠି ସମସ୍ତେ ଝାଲମୁଢ଼ି ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା। ପୁରା ଟ୍ରେନ୍କୁ ଆମେ ପୁରା ଘର ବନେଇ ଦେଇ ସାରିଲୁଣି। ମୋତେ ଆଜି ମୋର ବିଏଡ଼୍ କଥା ମନେ ପଡ଼ୁଛି। ଆମେ ଯେତେବେଳେ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ବି ଯାଉଥିଲୁ ଆନ୍ଧ୍ରକୁ, ଆମେ ମୋ ସାଙ୍ଗମାନେ ସମସ୍ତେ ଆମେ ଏମିତି ବସିକି ଝାଲମୁଢ଼ି ଖାଉ, ବହୁତ ମଜା କରୁ।
ପିକଲ୍ସ କୋଉଠି ଥିଲା ଗୋଟେ? ପିକଲ୍ସ, ପିକଲ, ପିକଲ, ପିକଲ କୋଉଠି ଗଲା?
ତମେ ଖାଇବାକୁ ଦବ ନା ଆର ବର୍ଷ ପହଞ୍ଚେଇବ? ମତେ ଗୋଟେ କଥା କହିଲ।
ଖାଉନ, ସଇଲାଣି ବା, ତମେ ଖାଉନ।
ହାତ ପହଞ୍ଚେଇବ ମୋର, ଧରିକି ବସ।
ହଁ, ଧରିକି ବସିବ, ଆସ ଏଠିକି।
ଏଇ ବେଟା ଫଟୋ ଦିଅ ଦିଅ।
ହୁଁ।
ମୁଢ଼ି ମିକ୍ସଚର।
ପାଣି ଗୋଟେ।
ଆଚାର ଦରକାର, ଆଚାର। ମୁଁ ଥିଲା କୋଉଠି ଗୋଟେ, ମୋର ମନେ ପଡୁନି ଯେ କୋଉଠି ରଖିଲି। ମୋର ଛୋଟ ପ୍ୟାକେଜ ଥିଲା ମୋ ବ୍ୟାଗ।
ଭଲ ଲାଗୁଛି, ଚଳିବ, ଭଲ ଲାଗୁଛି।
ହଁ ସାଙ୍ଗମାନେ, ଆମେ ଦି ଜଣ ଉପରେ ଅଛନ୍ତି।
ନା ମ, ଓଦା ଏଡ଼େ ବଡ଼, ଏତିକି ଟିକେ ନାକୁ ଓଦା ଲାଗିବ।
ତାଙ୍କୁ ଆସିଲେ ଦେଖେଇବ ସାଙ୍ଗମାନେ। ଆଉ ଏଠି ଆମେ ମଜା କରନ୍ତି ଆଉ ବୁଲିବା ପାଇଁ ଯାଉଛନ୍ତି।
ପକେଇବା ଟିକେ, ଖଟା ଟିକେ ପକେଇବା।
ଗଲେ ଦେଖିବ ସାଙ୍ଗମାନେ। ଆଜି ଏତିକି ଥାଉ, ବାଏ ବାଏ। ଆଉ ଦେଖିବା ନ୍ୟୁ ବ୍ଲଗ୍ରେ। ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବ। ସାଙ୍ଗମାନେ, ଆଜି ସାଙ୍ଗମାନେ ଆଜି ଖେଳିବା ଆଜି।
ମୁଢ଼ି ମିକ୍ସଚର ଖାଇବା।
ମିକ୍ସଚର ଖାଇବା, ମୁଢ଼ି ମିକ୍ସଚର ଖାଇବା।
ଆଉ ଏ ଭିଡ଼ିଓକୁ କମେଣ୍ଟ ଆଣ୍ଡ ସେୟାର କରିବ।
ଖାଇବା।
ଆଉ ଲାଇକ୍ ବି କରିବ।
ଆଉ ସବସ୍କ୍ରାଇବ୍ ବି କରିବ।
ଆମେ ଖାଇ ପିଇ ସାରିକି ଆମର ହଜମ ହେଇଗଲାଣି। ଏ ଲୋକଙ୍କର ଏପର୍ଯ୍ୟନ୍ତ ଖାଇବା ସରିନି।
ମଜା ନେଇ ନେଇ ଖାଉଛୁ।
କ'ଣ ନେଇ ନେଇ ଖାଉଛ?
ମଜା ନେଇ ନେଇ।
ଆଉ ଆମେ ସବୁ ଗିଳିଦେଲୁ।
मेरा जोकर कहाँ है? यहाँ पर तो मेरा जोकर नहीं है। कहाँ से आ गया मेरा जोकर?
ତ ଫାଇନାଲି ସାଙ୍ଗମାନେ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ କାଲି ଆଉ ଟ୍ରେନ୍ରେ ଭିଡ଼ିଓ କରି ହେଲାନି, ପିଲା ବହୁତ ବଦମାସ କଲେ। ତାପରେ ଗାଡ଼ି ବି ପହଞ୍ଚି ଯାଇଥିଲା, ତ ବହୁତ ଭିଡ଼ ଥିଲା ଷ୍ଟେସନରେ। ସୋ ଫ୍ରେଣ୍ଡ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଟ୍ରେନ୍ରେ ବହୁତ ଭିଡ଼ ଥିଲେ, ତାପରେ ପିଲା ବହୁତ ବଦମାସ କଲେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆମେ ଓହ୍ଲେଇକି ଏକାଥରେ ଷ୍ଟେସନ ବାହାରକୁ ଆସିଲା ପରେ ମୁଁ ଭିଡ଼ିଓ କରିଛି। ଆମର ହୋଟେଲ ବୁକ୍ ହେଇଛି, ତ ଆମେ ଏବେ ହୋଟେଲକୁ ଯିବୁ। ତ ଫ୍ରେଣ୍ଡ, ଆମେ ଯେମିତିକି ଆପଣ ଦେଖିଲେ, ଆମେ ଉଜ୍ଜୟିନୀ ଆସିକି ପହଞ୍ଚି ଯାଇଛୁ। ମହାକାଳେଶ୍ୱରଙ୍କ ଡାକରା ଆସିଲା, ତ ଆମେ ଆସିଛୁ ତାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ। ଆମେ କେମିତି ଯାଇକି ଦର୍ଶନ କଲୁ, କ'ଣ କେଉଁ ମନ୍ଦିର ଗଲୁ, କେମିତି, ମୁଁ ଆପଣଙ୍କୁ ସବୁ ଜଣେଇବି। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।